ଚାଲନ୍ତୁ ଦେଖିବା ଆଜି ଗାର୍ଡ଼େନରୁ କ'ଣ ସବୁ ହାରଭେଷ୍ଟ କରିଥିଲି। ଏଠି ଦେଖିପାରୁଥିବେ, ଗାଜର ଗଛ ଯେଉଁ ସବୁ ଲଗେଇଥିଲି, ବହୁତ ଦିନ ହେଲାଣି ଅପେକ୍ଷା କଲିଣି, କିନ୍ତୁ ଯେତେବେଳେ ବି ଉପାଡ଼ୁଛି ମୋତେ ଏମିତି ପତଳା ପତଳା ଗାଜର ହିଁ ମିଳୁଛି। ଆକ୍ଚୁଆଲି ମୁଁ ବୋଧେ ମଞ୍ଜି ଲଗେଇବା ପାଇଁ ଡେରି କରିଦେଇଥିଲି। ଶୀତରେ ହିଁ ଗାଜରଟା ଭଲ ହୁଏ। ଗରମ ଯେହେତୁ ବହୁତ ପଡ଼ିଲାଣି, ତ ଏବେ ଆଉ ଗାଜର ବେଶୀ ଗ୍ରୋ କରୁନି। ତଥାପି ଯେହେତୁ ଭଲ କି ହେଇନି, ମୁଁ ଦୁଇ ତିନିଟା ତୋଳିକି ଆଉ ସବୁ ଛାଡ଼ି ଦେଇଛି ସେମିତି। ଆଉ କିଛି ଦିନ ଅପେକ୍ଷା କରିବି, ଦେଖାଯାଉ କେମିତି କ'ଣ ହେଉଛି। ଅଲରେଡ଼ି ତ 3 ମାସ ଉପରେ ଅପେକ୍ଷା କରିସାରିଲିଣି। ତାପରେ ତୋଳିଥିଲି କେତେଟା ଭେଣ୍ଡି। ଭେଣ୍ଡି ବହୁତ ସ୍ପିଡ଼ ଗ୍ରୋ କରୁଛି, ମାନେ 2 ଦିନରେ ଗୋଟେ କଷି ଭେଣ୍ଡି ବଡ଼ ହେଇଯାଉଛି। ତେଣୁ ପ୍ରାୟ 2 ଦିନକୁ ଥରେ କିଛି କିଛି ଭେଣ୍ଡି ବାହାରି ପଡ଼ୁଛି। ତାପରେ ତୋଳିଥିଲି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଇଟା କଳା କଲର୍ର ଲଙ୍କା। ଗ୍ରୀନ୍ କଲର୍ର ଗୋଟେ ଗଛ ମୋ ପାଖରେ ଅଛି, ଯେଉଁଟା ମୁଁ ହାଇବ୍ରିଡ଼୍ ଗଛ ଚାରା କିଣିକି ଆଣିଥିଲି, କିନ୍ତୁ ସେଥିରେ ଭଲ ଲଙ୍କା ଧରୁନି। ଏଇଟା କିନ୍ତୁ ମଞ୍ଜିରୁ ଗଛ କରିଥିଲି, ଏଇଟା ଭଲ ଗ୍ରୋ କରୁଛି ଆଉ ଲଙ୍କା ବି ବହୁତ ଜଲ୍ଦି ବାହାରି ପଡ଼ୁଛି। ବେଳେବେଳେ ନର୍ସରୀରେ ବା ଗଛ ଦୋକାନରେ ବିକ୍ରି ହେଉଥିବା ଚାରା ଗଛ ସବୁ ବା ଯେକୌଣସି ଗଛ ବିକ୍ରି ହେଉଥାଏ, ଆମେ ତାଙ୍କୁ ସବୁ ପଚାରିକି ତାଙ୍କଠୁ ଆଇଡ଼ିଆ ନେଇକି ଗଛ କିଣିକି ନେଇ ଆସିଥାଉ। କିନ୍ତୁ ପ୍ରକୃତରେ ବେଳେବେଳେ ସେମାନଙ୍କୁ ବି ଜଣା ନଥାଏ ସେ ଗଛ ବିଷୟରେ। ସେମାନେ ଜଷ୍ଟ ଆଣନ୍ତି, 10-15 ଦିନ ଭିତରେ ସେ ଗଛକୁ ସେଲ୍ କରିଦିଅନ୍ତି। ତେଣୁ ତାଙ୍କ କଥାରେ ଆମେ ବେଳେବେଳେ ଆଣିକି ଠକି ବି ଯାଉ। ଠିକ୍ ସେଇଭଳିଆ ମୋର ସେ ଗ୍ରୀନ୍ କଲର୍ ଲଙ୍କା ଗଛଟା ଗ୍ରୋ କରୁନି। ମୁଁ 30 ଟଙ୍କା ଦେଇକି ଚାରାଟା କିଣିକି ଆଣିଥିଲି। ମୋତେ ଗୋଟେ କ'ଣ ଜାପାନିଜ୍ ଲଙ୍କା ବୋଲି କହିକି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଥିରୁ ମାତ୍ର ତିନି ଚାରିଟା ଲଙ୍କା ହିଁ ତୋଳିଛି। ଏଠି ମୋର ସିମଲା ଲଙ୍କା କିଛି ତୋଳା ହେଇଗଲା। ତାପରେ ତୋଳିଥିଲି କିଛି ବିଲାତି। ତାପରେ ତୋଳିଥିଲି କିଛି ଧଣିଆ ପତ୍ର। ଏଇ ସୋଲୋ ଟ୍ରେରେ ଯାହା ବି ଆଉ ବାକି ଥିଲା ଧଣିଆ ଗଛ, ସେଦିନ ଅଧେ ତୋଳିଥିଲି ଆଉ ଅଧା ରଖିଦେଇଯାଇଥିଲି। ଆଜି ଅଧା ସବୁ ଯାହା ବି ଥିଲା ତାକୁ ସବୁ ନେଇଯାଇଥିଲି, କାହିଁକିନା ବହୁତ ବଡ଼ ହେଇଗଲାଣି ଗଛ, ଫୁଲ ଆସିଗଲାଣି, ଆଉ ବେଶୀ ରଖିଲେ ଭଲ ହେବନି। ଏଇ ସୋଲୋ ଟ୍ରେରେ ଯେଉଁ ବିଲାତି ଗଛ ଲାଗିଥିଲା ମରିଯାଉଥିଲା କହୁଥିଲି, ମୋର କିଛି ସବସ୍କ୍ରାଇବର ମୋତେ କହିଥିଲେ କି ପାଣି କମ୍ ଦେବା ପାଇଁ ବିଲାତି ଗଛରେ। ତାଙ୍କ କଥା ଅନୁସାରେ ମୁଁ ପାଣି କମେଇ ଦେଇଥିଲି ଆଉ କମେଇଲା ପରେ ଯାହା ହଉ ତିନି ଚାରିଟା ଗଛ ବଞ୍ଚି ଯାଇଛି ଆଉ କିଛି ବିଲାତି କଷି ବି ଆସିଛି। ଶେଷରେ ଗୋଟେ ପିଆଜ ଗଛ ଉପାଡ଼ିକି ଦେଖିଥିଲି କେମିତି କ'ଣ ପିଆଜ ହେଲାଣି, କିନ୍ତୁ ଏଯାଏଁ ଭଲ କି ହେଇନି। ଆକ୍ଚୁଆଲି ମାଟି ତଳ ପରିବାଟା ଯେହେତୁ ଦେଖାଯାଏନି, ତାକୁ ତୋଳିବା ପାଇଁ ଅଲଗା ଗୋଟେ କ୍ରେଜ୍ ଥାଏ ମନରେ। ତ ଆଜିକା ହାରଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।